ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍, ଯାହାକୁ ସର୍ଟରେ ଆମେ କହୁ ବିପିଏନ୍ଏଲ୍। ତ ବିପିଏନ୍ଏଲ୍ ତରଫରୁ ଆପଣମାନଙ୍କ ପାଇଁ ଟୋଟାଲ ଉପରେ ଏହି ବର୍ଷ 2248 ଗୋଟି ପୋଷ୍ଟରେ ଆମର ଭେକେନ୍ସି ବାହାରି ସାରିଛି, ଯାହାକୁ ଆମେ ବହୁତ ହି ବଡ଼ ଭେକେନ୍ସି କହିପାରିବା। ଏବଂ ଏଇ ଯେଉଁ 2248 ଗୋଟି ପୋଷ୍ଟ ଆମର ବାହାରିଛି, ତା ଭିତରେ ଆମର କେଉଁ କେଉଁ ପଦବୀରେ ଆମର ନିଯୁକ୍ତି ରହିବ, ସେଇଟା ବି ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ଯେଉଁ ପୋଷ୍ଟର ନାଁ ରହୁଛି, ତାର ନାଁ ହେଉଛି ସ୍ମଲ୍ ଏଣ୍ଟରପ୍ରାଇଜ ଏକ୍ସଟେନସନ୍ ଅଫିସର। ଠିକ୍ ଅଛି, ଆମେ ୟାକୁ ଏକ୍ସଟେନସନ୍ ଅଫିସର ସର୍ଟରେ କହିପାରିବା। ନେକ୍ସଟ ରହୁଛି ସ୍ମଲ୍ ଏଣ୍ଟରପ୍ରାଇଜ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ। ତ ୟାକୁ ଆମେ ସର୍ଟରେ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ବି ବୋଲି କହିପାରିବା। ତ ବେସିକାଲି ଆମର ଏହି ଦୁଇ ପ୍ରକାର ପଦବୀରେ ଏଠି ନିଯୁକ୍ତି ବାହାରିଛି, ଯାହାକୁ ଚାହିଁଲେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳାମାନେ ବି ଚାହିଁଲେ ଏହି ଜବ୍କୁ ଆବେଦନ କରିପାରିବେ। କିନ୍ତୁ ଆବେଦନ ପୂର୍ବରୁ ଆପଣ ଜାଣି ରଖିବା ନିହାତି ଦରକାର କି ଏହି ଜବ୍କୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଏଜ୍ କେତେ ଦରକାର, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେତେ ଦରକାର, ଆପଣଙ୍କୁ ଏହି ଜବ୍ରେ ସାଲାରୀ କେତେ ମିଳିବ। A to Z full information ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଇଛି। ତେଣୁ ଭିଡ଼ିଓଟିକୁ ଆପଣ ଦୟାକରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ବି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ଦେଖିବା ଏଠି ଆମର କେଉଁ କେଉଁ ପଦବୀରେ ଭେକେନ୍ସି ବାହାରିଛି ଆଣ୍ଡ କେତେ ଲେଖାଏଁ ପୋଷ୍ଟ ରଖାଯାଇଛି। ତ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି ଯେ ଏକ ନମ୍ବରରେ ବାହାରିଥିଲା ଆମର ସ୍ମଲ୍ ଏଣ୍ଟରପ୍ରାଇଜ ଏକ୍ସଟେନସନ୍ ଅଫିସର, ଯେଉଁଥିରେ ରହୁଛି 562 ଗୋଟି ପୋଷ୍ଟ। ସେକେଣ୍ଡରେ ଆମର ଥିଲା ସ୍ମଲ୍ ଏଣ୍ଟରପ୍ରାଇଜ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ, ଏଥିରେ ରହୁଛି 1686 ଗୋଟି ପୋଷ୍ଟ ଆମର ଭେକେନ୍ସିସ୍। ତ ଟୋଟାଲ କରି ଆମର କେତେ ହେଇଯାଉଛି ନା ଟୋଟାଲ କରି ଆମର ହେଇଯାଉଛି 2248 ଗୋଟି ପୋଷ୍ଟରେ ଆମର ଭେକେନ୍ସି। ତ ବହୁତ ହି ବଡ଼ ଭେକେନ୍ସି ଅଛି। ଆପଣ ଏଇ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣ ଡେଫିନେଟଲି ଏଇ ଜବ୍କୁ ଆବେଦନ କରନ୍ତୁ। ଏଣ୍ଡ ଯଦି ଆମେ ପୋଷ୍ଟ ୱାଇଜ୍ ସାଲାରୀ ଦେଖିବା, ଦେଖନ୍ତୁ, ଏକ୍ସଟେନସନ୍ ଅଫିସରରେ ରହୁଛି 40,000 ପର ମନ୍ଥ ସାଲାରୀ ରହୁଛି ଷ୍ଟାର୍ଟିଂ ଏବଂ ଡେଭଲପମେଣ୍ଟ ଆସିଷ୍ଟାଣ୍ଟରେ ଦେଖନ୍ତୁ 30,500 ଟଙ୍କା ପର ମନ୍ଥ ଆପଣଙ୍କୁ ଏଠି ଷ୍ଟାର୍ଟିଂରେ ସାଲାରୀ ମିଳୁଛି। ତ ସାଲାରୀ ବି ମଧ୍ୟ ଭଲ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତେଣୁ ସାଲାରୀ ପାଇଁ ଟେନସନ୍ କରନ୍ତୁ ନାହିଁ, ଆପଣଙ୍କୁ ଭଲ ସାଲାରୀ ମିଳିବ। ଏଣ୍ଡ ଯଦି ଆମେ ଏଜ୍ ଦେଖିବା, ଏଜ୍ ଦେଖନ୍ତୁ, ଏକ୍ସଟେନସନ୍ ଅଫିସରେ ଆମର କ'ଣ ନା 21 ବର୍ଷରୁ ଷ୍ଟାର୍ଟ କରିକି 45 ବର୍ଷ ଏଜ୍ ଦରକାର, ଏହାରି ଭିତରେ ଏଜ୍ ରହିଥିବା ଦରକାର। ଡେଭଲପମେଣ୍ଟ ଆସିଷ୍ଟାଣ୍ଟରେ ମିନିମମ୍ଟା 18 ରଖାଯାଇଛି ଆଣ୍ଡ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ଆପଣଙ୍କ ଯଦି ଏଜ୍ ରହୁଛି, ତାହେଲେ ଆପଣ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେମିତି ଯଦି ଆମେ ଦେଖିବା ସିଲେକ୍ସନ୍, ଦେଖନ୍ତୁ, ଆପଣ ଜବ୍ ଆପ୍ଲାଏ ପରେ ଆପଣଙ୍କର ପ୍ରଥମେ କମ୍ପ୍ୟୁଟରରେ ଅନଲାଇନ୍ ଟେଷ୍ଟ ହେବ, ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଓଡ଼ିଶା ପିଲାମାନଙ୍କ ପାଇଁ ଏକ୍ଜାମ୍ ସେଣ୍ଟର ବେସିକାଲି ଭୁବନେଶ୍ୱର ରହିପାରିବ, କଟକ ରହିପାରିବ, ଆପଣଙ୍କ ସମ୍ବଲପୁର ହେଇଗଲା, ରାଉରକେଲା ହେଇଗଲା, ତ ଏଇସବୁ ଏରିଆରେ ଆପଣଙ୍କ ରହିପାରେ। ତେଣୁ ଆପଣଙ୍କର ଯେଉଁ ପାଖ ଏରିଆ ହେବ, ପାଖ ତିନିଟା ଏରିଆର ଲୋକେସନ୍ ଆପଣ ନିହାତି ଆପ୍ଲାଏ ବେଳେ ଦେବେ। ଠିକ୍ ଅଛି। ତ ପ୍ରଥମେ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ। ତ ଅନଲାଇନ୍ ଟେଷ୍ଟ ପାଇଁ ଯେଉଁ ବୁକ୍ ଆପଣଙ୍କୁ ଦରକାର, ତାହାର ଲିଙ୍କ୍ ବି ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି। ଆପଣ ସେଇଠୁ ପରଚେସ୍ କରିକି ପଢ଼ିପାରିବେ। ମାତ୍ର 150 ଟଙ୍କା ଦେଇକି ସବୁ ବହିର ପିଡିଏଫ୍ ଆପଣ ଡାଉନଲୋଡ୍ କରିକି ପଢ଼ିପାରିବେ। ଠିକ୍ ଅଛି। ଦେଖନ୍ତୁ, ଅନଲାଇନ୍ ଟେଷ୍ଟ ତ ଆପଣ ପାସ୍ କରିଯିବେ। ଦେନ୍ ସେକେଣ୍ଡରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ଯଦି ଆପଣ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ଏବେ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍। କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର? ଦେଖନ୍ତୁ, ସ୍ମଲ୍ ଏଣ୍ଟରପ୍ରାଇଜ ଏକ୍ସଟେନସନ୍ ଅଫିସର ପାଇଁ ଆପଣ ଗ୍ରାଜୁଏସନ୍ ଟିଏ ପାସ୍ କରିଥିବା ଦରକାର। ଗ୍ରାଜୁଏସନ୍ ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ ବା ସାଇନ୍ସ କରନ୍ତୁ, ଯଦି ଅଲଗା ବି କିଛି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଆପଣଙ୍କର ଯେତେ ପରସେଣ୍ଟ ବି ମାର୍କ ଥାଉ ନା କାହିଁକି, ଆପଣ ଇଲିଜିବଲ୍ ଅଛନ୍ତି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ଜଷ୍ଟ ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଦରକାର। ଦେନ୍ ନେକ୍ସଟ ରହୁଛି ଆପଣଙ୍କର ଡେଭଲପମେଣ୍ଟ ଆସିଷ୍ଟାଣ୍ଟ। ଡେଭଲପମେଣ୍ଟ ଆସିଷ୍ଟାଣ୍ଟରେ ଆପଣ ମିନିମମ୍ ଯଦି 10th ଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍କୁ ଇଜିଲି ଆପ୍ଲାଏ କରିପାରିବେ। 10thରେ ଯାହା ବି ମାର୍କ ଥାଉ ନା କାହିଁକି, ଆପଣ ଇଲିଜିବଲ୍ ଅଛନ୍ତି ପୋଷ୍ଟକୁ ଆବେଦନ କରିବା ପାଇଁ। ଦେନ୍ ଏବେ ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫିସ୍, ଯେ କେଉଁ ପୋଷ୍ଟରେ ଆମକୁ କେତେ ଲେଖା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଏକ୍ସଟେନସନ୍ ଅଫିସରକୁ ଆପ୍ଲାଏ କରିବେ, ଅଲ୍ କ୍ୟାଣ୍ଡିଡେଟ୍ସଙ୍କର କେତେ ରହୁଛି ଆପ୍ଲିକେସନ୍ ଫିସ୍ ନା 944 ଏବଂ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହୁଛି 826 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫିସ୍। ଆଣ୍ଡ ଏହି ଆପ୍ଲିକେସନ୍ ଫିସ୍ ଯେତେବେଳେ ଆପଣ ଅନଲାଇନରେ ଫର୍ମ ଆପ୍ଲାଏ କରୁଥିବେ, ସେତେବେଳେ ଆପଣ ଅନଲାଇନ୍ ପେମେଣ୍ଟ ସେଠି ଆପଣ କରିପାରିବେ। PhonePe, Google pay, Paytm, UPI, net banking ସବୁଥିରେ ସେଠି ଅପସନ୍ ଥିବ ଆପଣଙ୍କର। ଆପଣ ଆପ୍ଲାଏ କରିପାରିବେ, ଆପ୍ଲିକେସନ୍ ଫିସ୍ ସେଠି ସବମିଟ୍ କରିପାରିବେ। ଏବେ ଦେଖିବା how to apply, ଆମେ ଏଇ ଜବ୍କୁ କେମିତି ଆପ୍ଲାଏ କରିବା। ତ ଆବେଦନ ଆପଣ ଘରେ ରହିକି ନିଜ ଫୋନ୍, କମ୍ପ୍ୟୁଟର, ଲାପଟପ୍ ବା ଆପଣଙ୍କର ଯେଉଁ ପାଖ ଏରିଆରେ ଯେଉଁ ସବୁ କମ୍ପ୍ୟୁଟର ସେଣ୍ଟର ଗୁଡ଼ାକ ଥାଏ, ଆପଣ ଯାଇକି ଜବ୍ ଆପ୍ଲାଏ କରନ୍ତି, ସେସବୁ ଜାଗାକୁ ବି ଯାଇକି ଆପଣ ଫର୍ମ ଅନଲାଇନରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଆଡ୍ରେସଟି କ'ଣ ରହିବ ନା ଆପ୍ଲାଏ ୱେବସାଇଟଟି କ'ଣ ରହିବ ନା ରହିବ ଆପଣଙ୍କର ଦେଖନ୍ତୁ pay.bharatiyapashupalana.com। ତ ଆପଣ ଏଇ ୱେବସାଇଟ୍ ଯଦି ଭିଜିଟ୍ କରିବେ, ତ ଏଇ ୱେବସାଇଟ୍ରେ ଆପଣ ନିଜର ଫର୍ମଟିକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଆମର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି 9 ନଭେମ୍ବର ପାଖରୁ ଏବଂ ଲାଷ୍ଟ ଡେଟ୍ ରହୁଛି ଆମର 25 ନଭେମ୍ବର। ତ ଏହି ତାରିଖ ଭିତରେ ହିଁ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହା ଛଡ଼ା ଯଦି ଆପଣଙ୍କୁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦରକାର, ତ ଏହି ପେଜ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେବି। ଏହି ପେଜ୍କୁ ଆସିଲେ ଏଠି କ୍ଲିକ୍ here ଉପରେ ଆପଣ ଚେକ୍ କରିପାରିବେ। ନୋଟିଫିକେସନ୍ ପିଡିଏଫ୍ ଯଦି ଦରକାର, ତ ଏଠି ଆପଣ ଡାଉନଲୋଡ୍ ଉପରେ କ୍ଲିକ୍ କରିକି ନିଜର ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ୍ କରିକି ମଧ୍ୟ ପଢ଼ିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ସରକାରୀ ବେସରକାରୀ ଜବ୍ର ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।